ଡାଳ ଲଗାଇବାକୁ ମୋତେ ବହୁତ ହି ବଢ଼ିଆ ଲାଗେ, କାହିଁକିନା ଡାଳରୁ ଯେହେତୁ ବହୁତ ସହଜରେ ଗଛ ହେଇଯାଉଛି ବହୁତ ବଢ଼ିଆ ଭାବରେ, ତ ସେଥିପାଇଁ ମୋତେ ଯାହା ଯେତିକି ଡାଳ ମୁଁ ପାଏ, ଛୋଟ ଛୋଟ ଡାଳ ହେଲେ ବି ମଧ୍ୟ ମୁଁ ଲଗେଇ ଦେଇଥାଏ। ଆଉ ଏଇ ଗୋଟେ ଗୋଟେ କୁଣ୍ଡରେ ମୁଁ 8-10ଟା ଭଳିଆ ଲଗେଇଥିଲି। ଆଉ କିଛିଟା ମୁଁ ରିପୋଟିଂ କରିଦେଇଥିଲି ବର୍ଷା ଦିନରେ, ଆଉ କିଛିଟା ମୋର ରହିଯାଇଥିଲା, ଯେହେତୁ ମୋ ପାଖରେ ପୋଟ୍ ସେତିକି ଫାଙ୍କା ନଥିଲା, ତ ତାକୁ ମୁଁ ସବୁ ରଖିଦେଇଥିଲି। କିନ୍ତୁ ଆଜି ହେଉଛି ତାକୁ ସବୁ ବାହାର କରିଲି, କାହିଁକିନା ରୁଟ୍ ବାଉଣ୍ଡ ହେଇଯାଇଛି ବୋଲିକି, ଆଉ ଗଛର ଡେଭଲପ୍ ଜମା ଆସୁନି। କେତେ ଟିକେ ଟିକେ ଡାଳ ଦେଖନ୍ତୁ ଏଠି ସବୁ ଲାଗିଯାଇଛି। ଗୋଟିଏ କୁଣ୍ଡରେ 5ଟା ଡାଳ ଲାଗିଛି, ଆହୁରି 2ଟା ଟ୍ରାନ୍ସପ୍ଲାଣ୍ଟ ଆଗରୁ କରିସାରିଛି ଅଲରେଡ଼ି। ତ ଏସବୁ 5ଟା ଯାକ ଡାଳକୁ ମୁଁ ଗୋଟେ ବଡ଼ ବାଲ୍ଟିରେ ଲଗେଇଦେବି, ଦେଖିବା ଯାହା ଯେମିତି ଗଛ ହେବ। ୟା ଭିତରେ ଅଛି ଗୋଟେ ହଳଦିଆ, ଦେଶୀ ହଳଦିଆ ମନ୍ଦାର, ଯେଉଁଟା ସଭା ବଡ଼। ଆଉ ଗୋଟେ ହେଉଛି ଯେଉଁଟା ଏବେ ହାତ ମାରୁଛି, ସେଇଟା ହେଉଛି ନାଲି ମନ୍ଦାର, ଯେଉଁଟାକି ଆମର ହାଇବ୍ରିଡ଼ରେ ଆସିବ। ଆଉ କିଛି ଅଛି ବି ହାଇବ୍ରିଡ଼ ମନ୍ଦାର। ତ ଏସବୁ କଟିଂରୁ ଗ୍ରୋ କରିବା ବହୁତ ହି ଆସାନ। ଆପଣ ବି ମଧ୍ୟ ଏମିତି ଡାଳ ଲଗେଇକି ଗଛ ବହୁତ ସାରା ମାଗଣାରେ କରନ୍ତୁ।